ମାନେ ଦେଖ କେତେ ଗାଡ଼ି ଯାଉଛି, କେହି ବି ଟିକେ ପାଣି ଦେଉନାହାନ୍ତି। ଗାଡ଼ିଟା ପୁରା ଜଳିଗଲାଣି ବର୍ତ୍ତମାନ, ଭିତରେ ନିଆଁ ଧରିଦେଲା, ଆଉ ଗାଡ଼ି କଣ୍ଟ୍ରୋଲ କରିହେବନି। ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛୁ। ମାନେ କାଲି ରାତିରେ ତ ଛାଡ଼, ଶୋଇ ବି ହେଲାନି। ଆଉ ବର୍ତ୍ତମାନ ସକାଳୁ ସକାଳୁ ଲୋଡ଼ିଂ, ବର୍ତ୍ତମାନ ଲୋଡ଼ିଂ ପଏଣ୍ଟରେ ଲଗେଇ ଦେଇଛୁ। ବର୍ତ୍ତମାନ ପାଲ ଫାଲ ପୁରା ଭିଡ଼ି ଦେଇଛୁ। ବର୍ତ୍ତମାନ ଲୋଡ଼ ଲାଡ଼ କରି ବାହାରିବାର ଅଛି। ହଁ, ଫାଇନାଲ୍ ବର୍ତ୍ତମାନ ଲୋଡ଼ ବି ହେଇଗଲା ସାଙ୍ଗେ ସାଙ୍ଗେ। ଏତିକି ମାଲ ନେଇକି ଏନେ ଯିବି, ଏନେ 1500 କିଲୋମିଟର ନେଇକି। ଓକେ, ବାଟରେ ଦେଖା ହେବା, ଚାଲ। ମାନେ ରାତିରେ ଆସିଲେ କିଛି ଜଣା ପଡ଼ିଲାନି, ଦିନରେ ଟୋଟାଲ ମାନେ ଗହଳିଟା ଆଉ ଟିକେ ପରେ, ଏତେବେଳୁ ଦେଖୁଛ ଏଇଭଳିଆ, ଆଉ ଟିକେ ପରେ ତ ପୁରା ଫୁଲ୍ ଜାମ୍ ହେଇଯିବ। ବଢ଼ିଆ ଲାଗୁଛି ତ। ରାତିରେ କିଛି ଦେଖାଗଲାନି, ଏଇଟା ଦିନରେ କ'ଣ କେତେ ବଢ଼ିଆ ଦେଖାଯାଉଛି। ମାନେ ଆମ ବାଥରୁମ୍ ଗୁଡ଼ାକ ବି ଏମିତିଆ। High Court of Karnataka.
ଖାଲି ପର୍ସରେ ରଖିଥାଅ।
ରାଜଭବନ ଏଇଟା ନାଇଁ?
ଯାଅ, ବୁଲି ଯାଅ।
କୁଆଡ଼େ କମ୍ପ୍ଲିଟ୍?
ହଁ, ପୁରା ବୁଲ।
ପଇସା ନହେଲେ ପଳେଇଥାନ୍ତି ସିଆଡ଼େ। ଆରେ ମୁଁ ଏପଟେ ଆସେ ବା, ଏପଟେ ଆସିଲା ବେଳେ ବି ଏପଟେ ଆସେ ବା ହେଲେ।
ସେଇଠୁ ଡାହାଣ ଗୋଟେ।
ଏଇଠୁ ଡାହାଣକୁ?
ହଁ, ସେଇଠି, ହଁ, ବାସ୍ ଚାଲ ଏଥର।
ଯଦି ଏଇନେ ଟ୍ରାଫିକ୍ ଏ ଅନାରେ ଆମଠୁ ବାଇଆ ବେଡ଼ା କିଏ ଅଛି?
କଣ?
ମୁଁ ଭାବିଲି ଏଇଟା ଓଭର ବ୍ରିଜ୍, ଆମେ ସେଇଠୁ ସିଧା ହେଇଥିଲେ ହେଇଥାନ୍ତା।
ସିଧା।
ଏବେ ଆମେ ଲେଫ୍ଟ ଯିବା ନା?
କୋଉଟା?
ଆଗରେ ଫାଷ୍ଟ ଲେଫ୍ଟ ଅଛି ବୋଧେ।
ନାଇଁ।
ସିଧା ଅଛି ନା?
ଟୋଟାଲ ସିଧା, ତାପରେ ଡାହାଣ ଗୋଟିଏ। ସେତେବେଳେ କାଇଁ ରାସ୍ତା ଦେଖିଲାଣି, ମୁଁ କ୍ଲିକ୍ କଲି।
ଅନାରେ, ଛି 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 ଛି। ଆମେ ଏଇଠୁ ସିଧା ସେଇଠୁ ଆସିକି ରାଇଟ୍ ଯାଇଥିଲେ ହେଇଥାନ୍ତା। ବେକାରଟାରେ ଏଇପଟେ ବୁଲି ବୁଲି ଆଇଲେ।
ଗାଡ଼ି ଆସୁଛନ୍ତି।
ବାଙ୍ଗାଲୋର ସିଟିଟା ଯେତିକି ଭଲ ଲାଗୁଛି, ଆମ ଭୁବନେଶ୍ୱର is best ଭାଇ। ଭୁବନେଶ୍ୱର ଛାଡ଼ିଦେଲେ ଆଉ କିଛି ଭଲ ଲାଗିବନି। ଏରା ବେକାର, ଏଗୁଡ଼ା ଭଲ ଜାଗା ନାହିଁ। ଏ ଟିଙ୍ଗରି, ଆରେ ଏତେ ମାନେ କ'ଣ ଇଏ ହେଇଗଲା? ଆରେ କା ହୁଆ?
ଚାଲ ଚାଲ।
କ'ଣ ହେଲା କ'ଣ କିଛି ବୁଝି ହେଲାନି ଭାଇ। ରାତି ସାରା ଶୁଆ ହେଇନି, ତା ସାଙ୍ଗରେ କିଛି ମୁଣ୍ଡ କାମ କରୁନି। ବାଙ୍ଗାଲୋରରେ ରେଡ୍ ଲାଇଟ୍ ଜଳୁଛି, କେତେବେଳେ ୟେଲୋ ଲାଇଟ୍ ଜଳୁଛି, କିନ୍ତୁ ଗ୍ରୀନ୍ ଲାଇଟ୍ ଜଳୁନି। କିନ୍ତୁ ରେଡ୍ ଲାଇଟ୍ରେ ବି ପଳଉଛନ୍ତି। ୟେଲୋ ଲାଇଟ୍ ଜଳିଲେ ଗାଡ଼ି ଛିଡ଼ା କରେଇ ଦେଉଛନ୍ତି, ରେଡ୍ ଲାଇଟ୍ରେ ଗାଡ଼ି ଛାଡ଼ୁଛନ୍ତି।
ହ୍ୟାଲୋ ଭାଇ, ଆରେ ରେଡ୍ ଲାଇଟ୍ରେ ବି ପଳାଉଛନ୍ତି, କିନ୍ତୁ ଗ୍ରୀନ୍ ଜଳୁନି ଜମା। ଏଠି ତେଲ ପକେଇଦେବା ହେଲା, କାହିଁକି କହିଲେ ଏଠି ତେଲ ରେଟ୍ କମ୍ ଅଛି ନା। डीजल कहाँ है? ओ, यहीं पे डीजल।
ବୁଲେଇକି ଦବ ନା କ'ଣ ବା?
ହଁ, ଏଠି ବ୍ୟାକ୍ କରିଦେବା ପୁଣି। ଏ ବାଇଆ ଗୋଟେ ଲଗେଇଦେଲା ଗୋଟେ ଗାଡ଼ିଟେ।
ରହିଥା।
ବାହାରେ ଯେତେ ରେଟ୍ ଅଛି ବାଙ୍ଗାଲୋର, 5-7 ଟଙ୍କା ଏପଟରେ ରେଟ୍ କମ୍ ଅଛି। ସେଥିଲାଗି ଟାଙ୍କି ଫୁଲ୍ କରିଦେଇକି ପଳେଇବ। ହୁଏ ଚାଲେ। 91 ଟଙ୍କା 7 ପଇସା, ଭୁବନେଶ୍ୱରରେ ସାୟଦ 92 ଟଙ୍କା। ଆଉ ବାହାରେ ଯେଉଁଠି ପକେଇବ ସବୁ ହେଉଛି 97, 98 ଏମିତିଆ ରେଟ୍ ଅଛି। ଭୁବନେଶ୍ୱରରେ ବି ଟିକେ କମ୍ ଅଛି। ହଉ, ଚଳିବ। ସେ ଲୋକେସନ୍ ସିଧା ଦେଖାଉଛି ମାନେ ସିଧା ଯିବା। ସେ ତାର ଯୁଆଡ଼େ ରାସ୍ତା ଯାଉଛି ଯାଉ, ନହେଲେ କୁଆଡ଼େ ପଶିବା ଠିକ୍ ଠିକଣା ନାହିଁ, ପୁଣି ବୁଲୁଥିବା। ରାତିରେ ଯେମିତି ରାସ୍ତା ଚେଞ୍ଜ ହେଲା, ଏଇ ଉପର ରାସ୍ତାରେ ପଳେଇଥିଲେ ନାଇଁ?
ହଁ, ସେପଟ ରୋଡ଼ରେ।
ଆମେ ସିଧା ଯିବା କଥା ଏଇପଟେ, ଆମେ ସେ ଉପର ରାସ୍ତାରେ ପଳେଇକି ଗଲା ଭଟକୁଛେ ଦରକାର। ସେ ଉପରଟା ହେଲା ମେଟ୍ରୋ। ଏଇ ଦେଖ, ଶ୍ୟାମଳୀ ଆସିଲା।
ହଁ, ଶ୍ୟାମଳୀ।
ଓଡ଼ିଶା। ଏ
ରହିଯା, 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 ରହିଯା।
ଓ ମାଉସୀ ଲୋ ମାଉସୀ। କିରେ ଭାଇ, ଆମକୁ ଟିକେ ଛାଡ଼। ଶ୍ୟାମଳୀ ଆସିକି କେତେଟାରେ ଏବେ ଆସିକି ପହଞ୍ଚି ନା ଏଇଟା ବାହାରିଲା ଏବେ?
କେଜାଣି, ବାହାରିଲା କି ପହଞ୍ଚିଲା।
ମାନେ ଟୋଟାଲ ଭୁବନେଶ୍ୱରରୁ ଆସୁଛି ସିଏ ଏଇଠି ନା। ଶ୍ୟାମଳୀ ବସ୍ ଏବେ ଯିବ ଆଉ ଟିକେ ପରେ, ଆମେ ବି ତା ପଛେ ହେଲେ ସିଏ ଆଗେ ପହଞ୍ଚିବ, ଆମେ ଟିକେ ପଛେ ପହଞ୍ଚିବୁ ଆଉ। ପ୍ଲେ କରୁଛ?
ହଁ।
Ready. Total out of city Bangalore, ଏବେ ଟୁୱାର୍ଡସ୍ ଭୁବନେଶ୍ୱର। ଏବେ ସିଟିରୁ ପୁରା ବାହାରି ଗଲୁ, ଆଉ ଟେନସନ୍ ନାହିଁ। ଆଉ ଟିକେ ଅଛି, ସେଟା କିଛି ନୁହଁ। 24 ଘଣ୍ଟା ଭିତରେ ଯାହା ବି ହଉ ଆମେ ପାର ହେଇଗଲେ ଟୋଲଗେଟ୍ଟା ବି କମ୍ ପଇସା କଟିବ। ସେପଟେ ଆଇଥିଲେ, ଆର ପଟେ ଆସିଥିଲେ ଆଉ ଟୋଲଗେଟ୍ ଲାଗିନଥାନ୍ତା, ଆଉ ଏପଟେ ଆସିଲେ ଟୋଲଗେଟ୍ ଲାଗିବ ବାକି। ଆଉ ମାନେ ମୁଣ୍ଡଟା ଟୋଟାଲ ଯେମିତିକି ମୁଁ ଯେମିତି ଫ୍ରିଜ୍ ଭିତରେ ପୁରେଇଛି, ମୋତେ ଏମିତି ଲାଗୁଛି। ମାନେ କିଛି ତ ନାହିଁ, ଛାତ ତ ନାହିଁ, ଆଉ କଣ, ଖାଲି ଛପର ଉଡ଼ି ଯାଇଛି ଆଉ କଣ। ଏ ବ୍ରିଜରୁ ଗୋଟେ ନେଇକି ଭୁବନେଶ୍ୱରରେ ଲଗେଇଲେ ହବ ନାଇଁ? କିଏ ତିଆରି କରିଛି ତାକୁ ତା ଫୋନ୍ ନମ୍ବର ଦେଇନଥାନ୍ତା। ଏ ଖୁଣ୍ଟ ମାନଙ୍କରେ ଦେଇଥିଲେ ତାକୁ ଫୋନ୍ କରିଥାନ୍ତେ, କହିଥାନ୍ତେ ଭୁବନେଶ୍ୱରରେ ଗୋଟେ ଏଇଭଳିଆ ବ୍ରିଜ୍ ଗୋଟେ ଖୁଣ୍ଟରେ ଆମ ଭୁବନେଶ୍ୱରରେ ଲଗେଇଲେ ଭଲ ଲାଗିବ ଗୋଟେ, ଆଉ ଯେମିତିକି ସେକେଣ୍ଡ ବାଙ୍ଗାଲୋର ହେଇଯିବ। ଯାଅ, ଫାଙ୍କାରେ ଫାଙ୍କାରେ ପଳେଇ ଆସିଲେ। ଆଉ କାଲି ସାୟଦ ପହଞ୍ଚିବା ଭୁବନେଶ୍ୱର। ପ୍ଲେ କରୁଛ? ରେଡ଼ି ରେଡ଼ି।
ଭୁବନେଶ୍ୱରରେ ପହଞ୍ଚିବାର ଅଛି। ମାନେ ଯାହାହେଲେ ତ 20 ଘଣ୍ଟା 24 ଘଣ୍ଟା ଲାଗିଯାଉଛି, କାହିଁକିନା ଗାଡ଼ି କ'ଣ 80 ସ୍ପିଡ଼ରୁ ଅଧିକ ଯାଉନି। ଆଉ ନହେଲେ ଆଉ ଅଧିକ ଯାଉଥିଲେ ଆରାମସେ ପହଞ୍ଚିଯାଆନ୍ତା, ମାନେ 20 ଘଣ୍ଟା ଭିତରେ ପହଞ୍ଚିଯାଆନ୍ତା। ଆଉ ପହଞ୍ଚିବାନି ଆଉ କ'ଣ କରିବା, 24 ଘଣ୍ଟା ଲାଗିଯିବ ଯାହା ବି ହେଲେ। ବର୍ତ୍ତମାନ ପୁରା ଲାଇନ୍ କ୍ଲିୟର, ଏବେ दबा के चलना है। ହଁ, ରାତି ସାରା ପୁରା ଶୁଆ ହେଇନି। ଏବେ ଆସିକି ଚିତ୍ତୂର ପାଖରେ ପହଞ୍ଚିଗଲୁଣୁ ହେଲା। ମାନେ ପୁଷ୍ପା 2 ଫିଲ୍ମ ଯେଉଁଟା ସୁଟିଂ ହେଇନି ଯେଉଁ ଗାଁରେ, ସେଇଠି ପହଞ୍ଚିଗଲୁଣୁ। ଆପଣ ତ କେବେ ଆସିନଥିବେ ଚିତ୍ତୂର ଗାଁକୁ, ହେଲା, ମୁଁ ଆସିକି ଦେଖେଇଦେଲି। ଆଉ ଆଗରେ ଅଛି ଅଲ୍ଲୁ ଅର୍ଜୁନ ଭାଇନା। ମାନେ ଗୋଟେ ଡ୍ରୋନ୍ କ୍ୟାମେରା ଥିଲେ ପୁରା ମସ୍ତ ଲାଗିଥାନ୍ତା ନା?
ଏଇଟା ତ ପାହାଡ଼ କଟା ହେଇକି ବୋଧେ ରାସ୍ତା ଯାଇଛି ଆଉ।
ଆଜି ପୁଣି ରାତି ଯାକ ପୁଣି ଗାଡ଼ି ଚାଲିବ। କାଲି ସକାଳ ସୁଦ୍ଧା ଭୁବନେଶ୍ୱର ପହଞ୍ଚିବାର ଅଛି ହେଲା। ଜଗନ୍ନାଥ ଆସିବେ ନା, ତାକୁ ପୁଣି ଆଣିବ କିଏ? ଓ ତାକୁ ତ ପୁଣି ଗୋଟେ ଡ୍ରାଇଭର ଦରକାର କି ନାହିଁ? ଭୁବନେଶ୍ୱର ଗଲେ ଦେଖାହେବା ଜଗନ୍ନାଥ ସାଙ୍ଗରେ। ମାନେ ଆମେ ଏବେ ଆସୁ ନେଲୁରୁ ପାଖରେ ପହଞ୍ଚୁ। ବାଙ୍ଗାଲୋରରୁ କଣ୍ଟିନ୍ୟୁ ପୁରା ଚାଲିଥିଲୁ। ଏବେ ଆସି ଦେଖିଲା ବେଳକୁ ନେଲୁରୁ ପାଖରେ ଗୋଟେ ଗାଡ଼ି ଜଳି ଯାଉଛି। ମାନେ ଏତେ ଗାଡ଼ି ଯାଉଛି, ସମସ୍ତଙ୍କ ପାଖରେ ପାଣି ଅଛି। କିଛି ନହେଲେ ବି 20 ଲିଟର ଖଣ୍ଡେ ସବୁ ଟ୍ରକ୍ରେ ପାଣି ଅଛି ହେଲା। ହେଲେ କ'ଣ କରାଯିବ? କେହି ବି ଟିକେ ଦେବା ପାଇଁ କେହି ରାଜି ହେଉନାହାନ୍ତି। ମାନେ ଦେଖ କେତେ ଗାଡ଼ି ଯାଉଛି, କେହି ବି ଟିକେ ପାଣି ଦେଉନାହାନ୍ତି। ଗାଡ଼ିଟା ପୁରା ଜଳିଗଲାଣି ବର୍ତ୍ତମାନ, ଭିତରେ ଦୁନିଆ ଧରିଦେଲା, ଆଉ ଗାଡ଼ି କଣ୍ଟ୍ରୋଲ କରିହେବନି। ଏବେ ଟୋଟାଲ ଜଳିଗଲା ପୁରା। ଛେ, ଆଉ ଗାଡ଼ି କଣ୍ଟ୍ରୋଲ କରିହେବନି। इधर आओ, इधर आ जाओ।
डेंजर ही है।
अभी तो लगे और क्या करेंगे। ଏବେ ଏ ଯେଉଁ ଗାଡ଼ିଟା ଯୋଉ ଏବେ ଜଳୁଛି, ମାନେ ଆସିଲା ତ ଲେଟ୍ରେ ନୁହେଁ, ସେ ଯେତେବେଳେ କଲ୍ କରିଛନ୍ତି ସେଇ ହିସାବରେ ଆସିଛି ଆମ୍ବୁଲାନ୍ସ, ଇଏ ଫାୟାର ଗାଡ଼ି। ଆଉ କ'ଣ କରିବା, ମାନେ ଏତେ ଗାଡ଼ି ଯାଉଛି। ଅବଶ୍ୟ ବାଲ୍ଟିରେ ତ ପାଣି ଦେଇଥିଲେ ତ ସମ୍ଭାଳି ହେଇନଥାନ୍ତା, ଫିର୍ ବି ଚେଷ୍ଟା କରିଥିଲେ କାଳେ ହେଇଯାଇଥାନ୍ତା। ହେଲେ ଏତେ ଗାଡ଼ିକି ବି ରଖିବାଟା ବି ଅସମ୍ଭବ। କିଏ କାହିଁକି ରଖିବ ଏହା ଭାବିକି ଯିଏ ଯାହା ବାଟରେ ପଳେଇ ଯାଉଛନ୍ତି। କ'ଣ କରିବା ଭାଇ, ମଜବୁରିଆ ଜିନ୍ଦଗି। ଆଉ 17-18 ଲକ୍ଷ ଟଙ୍କା ଗାଡ଼ି ସଫା ହେଇଗଲା ଏକାଥରକେ। ଚେଷ୍ଟା କରିଥିଲେ ହେଇଥାନ୍ତା। ତଥାପି ଆମ ଆଗରେ ଗୋଟେ ଗାଡ଼ି ଥିଲା, କଣ୍ଟେନର ଗାଡ଼ି ଗୋଟେ, ସିଏ ବି ପାଣି ଦେଇଦେଲା। ହେଲେ କ'ଣ ହେବ, ଦୁଇ ବାଲ୍ଟିରେ କ'ଣ ହେଇଯିବ? ତଳୁ ଲାଗିଯାଇଥିଲା ନା ନିଆଁ। ଛାଡ଼। ଆଉ ଏବେ ତ ଆମେ ବାଙ୍ଗାଲୋରରୁ ପୁରା କଣ୍ଟିନ୍ୟୁ ଚାଲିଛୁ। ଆଉ ଗାଧୁଆ ଦାନ୍ତ ବି ଘଷିନୁ ବୋଧେ। ଟାଇମ୍ ହେଇଗଲାଣି 2ଟା 4 ହେଲା। ଆଗରେ ଯାଇକି କେଉଁଠି ଗାଧା ବାଧା କରିବୁ, ତାପରେ ଯାଇକି ଯିବାର ଅଛି। ରାତିରେ ବି ଶୁଆ ହେଇନି ଭଲରେ। ଦେଖିବା, ଆଗରେ କେଉଁଠି ଖାଇକି ଗାଧା ବାଧା କରିକି ଯିବା। ଆଉ କେଉଁଠି ଖାଇବା? ଭୋକ ଯେ ଅଲଗା ପ୍ରକାରିଆ ଭୋକ। ମାନେ ଆମେ ଭାବୁଥିଲୁ କି ଯେ ପଖାଳ ଭାତ କେଉଁଠି ମିଳନ୍ତା ହେଲେ ଆହୁରି ଭଲ ହୁଅନ୍ତା। ହେଲା, ପଖାଳ ଭାତ ତ ଛାଡ଼, ଭାତ ହିଁ ମିଳିଲାନି। ହେଲା, ଆଉ ଯେଉଁଟାକି ମିଳିଲା ଫ୍ରାଏ ରାଇସ୍, ସେ ଗୁଡ଼ାକ ଚଳିବନି। ପଖାଳ ଭାତ ଆଳୁ ପୋଡ଼ା ଭାଇ ନିହାତି ଦରକାର, ଯେଉଁଟାକି ଚଳିବ ହିଁ ନାହିଁ। ହେଲା, ତେଣୁକରି ରୁଟି ଆଉ ମିକ୍ସ ଭେଜ୍ ତରକାରୀ ଖାଇଲୁ। ମାନେ ଆମେ ଯେଉଁ ହୋଟେଲରେ ଖାଇଲୁ ଓଡ଼ିଆ ଥିଲେ, କିନ୍ତୁ ଖାଇବା ଭଲ ଥିଲା। ହେଲେ କ'ଣ କରିବା, ଆମ ଖାଇବାଟା ଦରକାର ଥିଲା ଟିକେ, କିନ୍ତୁ ମିଳୁନି। କ'ଣ କରିବା, ମାନେ ପଇସା ଯାହା ଗଲେ ଚଳିବ, କିନ୍ତୁ ନିଜ ପସନ୍ଦର ଖାଇବାଟା ମିଳୁନି। ଆଉ କ'ଣ କରିବା? ବର୍ତ୍ତମାନ ତ ଚାଲିଛି କଣ୍ଟିନ୍ୟୁ। ଆଜି ରାତି ସାରା ବି ଆଜି ଚଲେଇବାର ଅଛି। ସକାଳ ସୁଦ୍ଧା ଯାଇକି ଭୁବନେଶ୍ୱରରେ ପହଞ୍ଚିବାର ଅଛି। ଦେଖିବା କ'ଣ ହବ। ଏବେ ଖାଇକି ତ ଆସିଛୁ, ଚାଲିଛୁ କଣ୍ଟିନ୍ୟୁ। ଏବେ ଗାଡ଼ିରେ ତେଲ ଭରିବାର ଅଛି। ତେଲ ପକେଇକି ଏଇଠିକିନା ଫ୍ରେଶ୍ ହେଇକି ଗାଧା ବାଧା କରିକି କଣ୍ଟିନ୍ୟୁ ପୁଣି ଚାଲିବାର ଅଛି। ଯେତେ ବାଟ ଚାଲି ପାରିଲା ଗାଡ଼ି। ଦେଖିବା କେତେ ବାଟ ପହଞ୍ଚି ପାରୁଛି। ଆଉ ଗାଧା ବାଧା ସାରିକି ଏଇଠି ଆଗରେ ବି ତେଲ ପକେଇବାର ଅଛି। ବହୁତ କମ୍ ହେଇଗଲାଣି ତେଲ। ଆଉ 10 କିଲୋମିଟର ଆଗରେ ତେଲ ପଡ଼ିବ। ଭାରତ ପେଟ୍ରୋଲ ପମ୍ପ ଆଗରେ ବୋଧେ ଅଛି ନା? ଓଙ୍ଗଲ ତ ପାର ହେଇଗଲାଣି ନା? ପାର ହେଇନି ଓଙ୍ଗଲ ନା? ଦେଖିଲ ଏଇଟା କ'ଣ ଅଛି? ଏଇଟା ହେଉଛି ସ୍କାଏ ହୋଟେଲ ହବ ବୋଧେ। କଣ୍ଟୁର 133। ସ୍କାଏ ହୋଟେଲ ଏଇଟା। ପରଟା ପରେ ସ୍କାଏ ହୋଟେଲ। ଆଉ ଟିକେ ପରେ ପେଟ୍ରୋଲ ପମ୍ପ ଅଛି ଟୋଲଗେଟ୍ ଉପରେ। ବହୁତ ଥର କହିଲେଣି ଆସିଲେ ଖାଇବି, ଆସିଲେ ଖାଇବି। କେତେବେଳେ ବି ପଡ଼ୁନି ଆଉ ଖାଇବା ଟାଇମ୍ରେ। ଯେତେବେଳେ ପଡ଼ୁଛି ଲେଟ୍ ହେଇଯାଉଛି। ପଛରେ ଖାଇକି ଆସିବାକୁ ପଡ଼ୁଛି। ଆଉ କ'ଣ କରିବା, ଦେଖିବା ନେକ୍ସଟ ଟାଇମ୍। ଏ ପେଟ୍ରୋଲ ପମ୍ପରେ ଏବେ ଆମେ ତେଲ ପକେଇଲୁ। ଭାବୁଥିଲୁ ଏଠି ଗାଧେଇବୁ ବୋଲି। ଆଜି ବାଜିଲାଣି କେତେଟା? 5ଟା 12 ବାଜିଲାଣି। ଏଠି ଗାଧେଇବୁ ବୋଲି ପ୍ଲାନିଂ କରିଥିଲୁ, ପାଣି ନାହିଁ। କ'ଣ କରିବା? ଆଗକୁ ଯିବା, ଦେଖିବା କ'ଣ ହେଉଛି।
ବିଜୟୱାଡ଼ା ପାଖରେ ଆମେ ଏବେ ପହଞ୍ଚିଗଲୁଣୁ। ଆଉ କାଚ ଆଉ ଦେଖାଯାଉନି କିଛି, ଦେଖ, ମାନେ କିଛି ଆଉ ଜଣା ପଡ଼ୁନି କିଛି। ଆଉ କାଚଟାକୁ ଟିକେ ପୋଛାପୋଛି କରିଦେବା, ପାଣି ଫାଣି ମାରିକି ଚିକଣ ଚିକଣ କରିଦେବା, ତାପରେ ବିଜୟୱାଡ଼ା ସିଟି ଭିତରେ ପଶିବା। ପୁଣି ନନଷ୍ଟପ୍ ଚାଲିବ। ଆଜି ଛିନଛତର ଡ୍ୟୁଟି ଆଜି କରିବାର ଅଛି। ସକାଳୁ ଏପର୍ଯ୍ୟନ୍ତ ଚାଲିଲୁଣୁ, ମାନେ ଆଉ କୋଉଠି ବାହାରୁନି, କେବଳ ଗୋଟିଏ ଥର ଖାଇଛୁ। ସକାଳେ ଟିଫିନ୍ ବି କରିନଥିଲୁ। କାଚଟାକୁ ଆଗ ପୋଛିଦେବା, ପାଣିଟାକୁ ଗଲା। ମାନେ ଗାଧୁଆ ପାଧୁଆ ହେଇନି ବୋଲି ଆଉ ଭଲ ଲାଗୁନି ଆଉ। ମାନେ ଆଖି ପାଖି ପୋଡ଼ିକି ପୁରା ଛିନଛତର ଅବସ୍ଥା ହେଲାଣି। କେମିତି ଯାଇକି ଜଲ୍ଦି ଯାଇକି ପହଞ୍ଚିବା, ଜଗନ୍ନାଥକୁ ଟିକେ ସାଇଜ୍ କରିଦେବା, ତାପରେ କାଲି ବୁଲିକି ଯିବା ଆଉ। ଚାଲେ। ଗୁଡ୍ ନାଇଟ୍ ସାଙ୍ଗମାନେ। ମୁଁ ଯାଉଥିଲି ଭୁବନେଶ୍ୱର ବାଙ୍ଗଲୋର, ସେ ଗୋଟେ ଗାଡ଼ି ଗୋଟେ ବ୍ରେକ୍ଡାଉନ୍ ହେଇଛି, ହେଲା, ଚକା ଫାଟି ଯାଇଛି। ମାନେ ଆମେ ସେ ଗାଡ଼ିକି ପାସ୍ କରୁଛୁ, ତାର ଜଗ୍ ଖସିଗଲା। ମାନେ ମୋ ନଜରଟା କେମିତି ଆସିଲା କି ଯେ ଜଗ୍ ଖସିଗଲା ବୋଲି। ତ ମୁଁ ଦେଖିଲି, ମୁଁ କହିଲି କ'ଣ ଗୋଟେ ହେଇଛି, କାଳେ ଚାପି ଫାପି ହେଇଯାଇଥିବ। ମୁଁ ଆଉଥରେ ବ୍ୟାକ୍ କଲି ଗାଡ଼ି, କଲାବେଳକୁ ତାର ସତକୁ ସତ ଗାଡ଼ି ଖସି ଯାଇଛି ଜଗ୍ରୁ। ଆଉ ଯେଉଁଟାକି ମୁଁ ଆସିଲି, ଦେଖିଲି, ତାପରେ ମୁଁ କହିଲି ନାଇଁ, ମୋ ଜଗ୍ ଏଠି ଦେବାକୁ ପଡ଼ିବ। ମୁଁ ଏଠି ଦେଉଛି। ସେଠି ବର୍ଷା ବି ହେଉଛି, କାମ ବି କରୁଛନ୍ତି। ଭାଇ, କିଛି ବି କେଉଁଠି ଅସୁବିଧା ହେଉଛି ଭାଇ, ଆଟଲିଷ୍ଟ ଟିକେ ବି ହଉନା କାହିଁ ଟିକେ ଅନେଇକି ଯାଅ। ସାୟଦ କିଏ ବେଶୀ ପ୍ରୋବ୍ଲେମରେ ଥିବ। ଭାଇ, ଗାଡ଼ିରେ 2 ଟନ୍ ଲୋଡ଼୍ ଅଛି ହେଲା କି, ଯେଉଁଟାକି ଜଗ୍ ଫେଲ୍ ହେଇଯାଉଛି। କ'ଣ କରିବା, ନାହିଁ ତ ତାଙ୍କ ପାଖରେ ଜଗ୍, ତ ଆପଣ ଛାଡ଼ି ଦେଇକି ପଳେଇବା, ଜଣେ ଭାଇ ହଇରାଣ ହେଉଛନ୍ତି। ତେଣୁକରି ଭାଇ, ଯୁଆଡ଼େ ଟିକେ ଯାଉଛ ଟିକେ ଦେଖିକି ଯାଅ। ଏଇନା ମୁଁ ଭାବୁଛି ବୋଧେ ଆମେ ନଥିଲେ ବୋଧେ ସାୟଦ ଆହୁରି ହଇରାଣ ହେଇଥାନ୍ତେ। ବର୍ଷା ହେଉଛି ବାହାରେ, ସେଥିଲାଗି ଯାଉନି। ମାନେ ଦେଖ, ଆମେ ଆମ ରାସ୍ତାରେ ଯାଉଥିଲୁ, ଇଏ କ'ଣ ଆମ ମାଉସୀ ପୁଅ ଭାଇ ନା କ'ଣ, ଯାହା ବି ହେଲେ ବି ଜଣେ ହଇରାଣ। ମାନେ ମୋତେ ଲାଗିଲା କି ଯେ ଆମେ ଠିକ୍ ଅନେଇଲା ବେଳକୁ ଗାଡ଼ିଟା ଗଳି ପଡ଼ିଲା। ମାନେ ମୁଁ ଗାଡ଼ିଟା କ୍ରସ୍ କରିକି ଯାଉଥିଲି, ମୋତେ ଲାଗିଲା କି ଯେ ଗାଡ଼ିଟା ବୋଧେ ଫସି ଯାଇଛି କି ଗଳି ପଡ଼ିଛି ମୋତେ ଲାଗିଲା। ସେ ଡାଉଟ୍ରେ ଆସିକି ଦେଖିଲି, ଦେଖିଲା ବେଳକୁ ସତକୁ ସତ ଜଷ୍ଟ ଯେଉଁ ଗଳିଲା ଯେଉଁ ଟାଇମ୍ରେ, ମୁଁ ସେତିକି ଟାଇମ୍ରେ ଅନେଇ ଦେଇଥିଲି। ତ ସେଥିଲାଗି ମୋତେ ଭଲ ଲାଗିଲାନି। ମୁଁ ଆଉଥରେ ଆସିକି ଦେଖିଲି, ଦେଖିଲା ବେଳକୁ ସତକୁ ସତ ଗାଡ଼ିଟା ଗଳି ପଡ଼ିଛି, ମାନେ ଜଗ୍ ଖସି ଯାଇଛି। ବେଳା ଭଲ ସେ ଲୋକଟି ସେଭ୍ ଅଛି। ଆଉ କ'ଣ କରିବା, କିଛି ବି ହଉନା କାହିଁକି ଟିକେ ଆଟଲିଷ୍ଟ ଦେଖି ଦେଇକି ଯିବେ, କରନ୍ତୁ କି ନ କରନ୍ତୁ କିଛି ବି। ଏବେ କିଛି ନହେଲେ ବି ତ ମୁଁ ସିନା କରି ନ ପାରିଲେ ନାହିଁ ହେଲ୍ପ, ଜଗ୍ ତ ହେଲେ ହେଲ୍ପ କଲା କି ନାହିଁ। ଲାଇଟ୍ ଦେଖିକି ରଖିଛି, ସେ କାମ କରୁଛନ୍ତି। ଟାୟାର ପୁରା ଫାଟି ଯାଇଛି।
हाँ,
ये इतना लोड में वो रिसोलिंग टायर था ना, इसीलिए फाट गया।
नहीं, ये न्यू टायर में।
New tyre?
हाँ, थोड़ा।
वो चला घुमा दिया गाड़ी को।
हाँ।
ओ, अच्छा।
ये न्यू टायर और ये बात।
वो रोड ऊपर से फाट गया शायद।
हाँ।
डेली बड़ा माल देखते।
हाँ। हमारा जग उधर रखते गाड़ी में।
ହଁ।
ମାନେ ଆମେ ଆମ ବାଟରେ ଯାଉଥିଲୁ। ଏବେ ଏଠି ତାଙ୍କ ଟାୟାର ଯେଉଁ ଫାଟିଥିଲା, ସେଇଟା ଏବେ ରେଡ଼ି କରିକି ଆସିଲୁ। ମାନେ ୟା ପୂର୍ବରୁ ଆମର ଗୋଟେ ଗାଡ଼ିର ଗୋଟେ ଫ୍ୟୁଜ୍ କଟି ଯାଇଥିଲା। ମାନେ କିଛି କହିବାକୁ ପଡ଼ିଲାନି ସେ ଭାଇକି। ମୁଁ କହିଲି କି ଆଉ ଭାଇ, ମୋର ଗୋଟେ ଫ୍ୟୁଜ୍ କଟି ଯାଇଛି। ମାନେ ଜାଣିଲା ଭଳିଆ ମୋର ଯେତେ ନମ୍ବର ଦରକାର, ଯେମିତି ସେ ରଖିଥିଲା ମୋ ପାଇଁ, ମାନେ ସେଇଟାକୁ ସେ ଡ୍ରରୁ କାଢ଼ିଲା ଆଉ ମୋତେ ଦେଲା। 15 ନମ୍ବର ମୋର ଦରକାର, ମୋତେ 15 ନମ୍ବରଟା ହିଁ ଦେଲା। ମାନେ ଆଉ କହିଲା କେତେ ନମ୍ବର? ମୁଁ କହିଲି 15 ନମ୍ବର। କହିଲା ଅଛି, ଦେଲା ସାଙ୍ଗେ ସାଙ୍ଗେ। ହେଲା, ବେଶୀ ନାହିଁ, 10 ମିନିଟ୍ର ବାଟ ମୁଁ କ୍ରସ୍ କରିକି ଆସିଛି ଯେ ମୋ ନଜରରେ ପଡ଼ିଲା ଯେ କ'ଣ ଗୋଟେ ଗାଡ଼ିଟା ଗୋଟେ ଗଳି ପଡ଼ିଲା ଭଳିଆ। ତ ମୁଁ ସେଇଠୁ ଆଉ ଥରେ ବ୍ୟାକ୍ କରିକି ଗଲି। ଦେଖିଲା ବେଳକୁ ସତକୁ ସତ ଜଗ୍ ଲଗେଇଛି, ଜଗ୍ ତାର ଖସି ଯାଇଛି। ସାୟଦ ତା ଉପରେ ପଡ଼ିନି, ଯଦି ପଡ଼ିଥାନ୍ତା ଆଉ ଚାପି ହେଇକି ରହିଥାନ୍ତା। 2 ଟନ୍ର ମାଲ ଲୋଡ଼ କରିଛି, ତା ସାଙ୍ଗରେ ଗାଡ଼ିର ୱେଟ୍। କ'ଣ କରିବା ଭାଇ, ଏଇ ତ ଡ୍ରାଇଭର ଜୀବନ ଆଉ। ତେଣୁକରି ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି, କେଉଁଠି ବି କିଛି ଏନଗେଜ ଅସୁବିଧା ହେଲା ଭାଇ, ଟିକେ ବି ହଉନା କାହିଁକି ଅନେଇ ଦେଇକି ଯାଅ, ସାୟଦ କିଛି ବି ସୁବିଧା ହେଇଯିବ ସେ ଲୋକ ପାଇଁ। ଆମେ ତ କିଛି କରିନୁ, ଖାଲି ଜଗ୍ ଦେଲୁ, ଜଗ୍ ରଡ଼ ଦେଲୁ, ବାସ୍ ତାର ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା। ସେ ପୁଣି ଏଇନେ ବିଶାଖାପାଟଣା ଯିବାର ଅଛି, ବହୁତ ବାଟ ଯିବାର ଅଛି। ଏତେ ସବୁ କଞ୍ଚା ମାଲ ରଖିଛି, ଯଦି ନ ପହଞ୍ଚି ପାରିଥାନ୍ତା ସେ ମାଲ ବି ରିଜେକ୍ଟ। ଓକେ। ଆମେ ତ କାଲି ରାତିରେ ଆସିଲୁ, ଆସିକି ଖିଆପିଆ କରିକି ଆସିଲୁ। ବାଟରେ ଆସିକି ଏଇ ପେଟ୍ରୋଲ ପମ୍ପରେ ଶୋଇ ପଡ଼ିଥିଲୁ। ଏଇଠି ଏବେ ତେଲ ପକେଇବୁ, ତେଲ ପକେଇକି ଏବେ ବାହାରିବୁ। ତେଲ ପକେଇକି ଟୁୱାର୍ଡ଼ସ୍ ଭୁବନେଶ୍ୱର। ଦେଖିବା କେତେବେଳେ ଭୁବନେଶ୍ୱର ଆଜି ପହଞ୍ଚେ। ଏଥର କେତେ ହେଲା ଏଇଟା? 2201। ତେଲ ପକେଇ ଦେଇକି ବାହାରିବା। ଏବେ ଫାଇନାଲ୍ ବାହାରିବା ଭୁବନେଶ୍ୱର ପାଇଁ। ତେଲ ଫେଲ ତ ପଡ଼ିଗଲା, ବାଟରେ ଗୋଟେ ଖାଇଦେଇକି ବାହାରିବା। ଆଉ 3 ଦିନ ଯାକ ଜମା ଖାଇବା ଭଲ ହେଇନି ଏଥର।
କଫି ଫଫି ଟିକେ ମାରିଦେଇକି ଯିବା। ନିଦ ତ ପୁରା ଛାଡ଼ୁନି, ଆଉ କ'ଣ କରାଯିବ? ଖାଇବା ଶୋଇବା, ଏଇ ଟ୍ରିପ୍ଟା ଜମା ବାଗ ହେଲାନି। ଏଇ ଦୋକାନରୁ ଟିକେ କଫି ଟିକେ ମାରିଦେଇକି ଯିବା ଆଉ। ବର୍ତ୍ତମାନ ତ ପୁରା ଅଛୁ ଏଠି ହାଇୱେ ପାଖରେ। ବିଶାଖାପାଟଣା ରହିଲା 25 କିଲୋମିଟର। ଏଠି ବର୍ତ୍ତମାନ ଏବେ ଖାଇଦେଇକି, ଏଠି ଟିଫିନ୍ ଟିକେ କରିଦେଇକି ବାସ୍, ତାପରେ କଣ୍ଟିନ୍ୟୁ ପୁରା ଚାଲିବା ଭୁବନେଶ୍ୱର ପାଇଁ। ଆଉ କ'ଣ କରିବା? ଖାଇଦେଇକି
ଏଇଟା ଖୋଲି ସାରିଲା ପରେ ପୁରୀଟା
ଖାଇଦେଇକି ଜଲ୍ଦି ଜଲ୍ଦି ଭୁବନେଶ୍ୱର ଯିବା। ଜଗା ନା ଅପେକ୍ଷା କଲାଣି, ହେଲା କି? ସେ ବର୍ଷ ନା ଭେଙ୍କଟେଶ୍ୱର ନାଁ ଦେଲେନି ଦର୍ଶନ, ଆଉ ବର୍ତ୍ତମାନ ଜଗା ନା ଅପେକ୍ଷା କରିଛି, ଯିବା।
ହୁଁ।
ମାରିଦେବନି। ଏତେ ଦିନ ଗଲେ ସିଆଡ଼େ ବର୍ଷାରେ ଗଲେ, ବର୍ଷାରେ ଗଲେ। ଆଜି ଇଏ ଯୁଆଡ଼େ ବର୍ଷା ଦରକାର ସିଆଡ଼େ ହେଉନି, ଯୁଆଡ଼େ ଖରା ଦରକାର ସିଆଡ଼େ ବର୍ଷା ହେଉଛି। ଛାଡ଼। ତ ଆଁ? ଏଇ ହୋଟେଲରେ ବର୍ତ୍ତମାନ ଏବେ ଖାଇଦେଲୁ। ଆଉ ଅଳ୍ପ ବାଟରେ ହେଲା ଭୁବନେଶ୍ୱର, ବାହାରିକି ପଳେଇବା ଆଉ। ହେଲା, ନିଅ। ଏରା କ'ଣ କ'ଣ ଅଛି ଆ ରଖିଦେଲ, ଏରା ଗୁଡ଼ା ସବୁ ରଖିଦିଅ। ଫାଇନାଲି ଆମେ ମାନେ ବାଙ୍ଗାଲୋରରୁ ରିଟର୍ନ କରିଲୁ। ବର୍ତ୍ତମାନ ଓଡ଼ିଶା ଏଣ୍ଟ୍ରି କରୁଛୁ। ଦେଖ, Welcome to Odisha from Bhubaneswar, 180 kilometer. Okay, 5 ଦିନ ଲାଗିଗଲା ଆସିବା ପାଇଁ। 5 ଦିନ ପାଞ୍ଚ ଥର ଖାଇଛୁ ଭାତ, ହେଲା, ଆଉ ସବୁ ରୁଟି ଖାଇକି ଆସିଛୁ, ହେଲା। ମାନେ କାଲି ତ ରାତି, କାଲି ନାହିଁ, ହଁ, କାଲି ରାତିରେ ଆମେ ଭାତ ବସିଲୁ। ମାନେ ଦିନ ଯାକ ଆଉ କ'ଣ କରିବାକୁ, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଭାତ ତ ମିଳିଲାନି। ଆଉ ଟେନସନ୍ରେ ଚାଲିଛି ଏନା, ଜଲ୍ଦି ଟିକେ ପହଞ୍ଚିବାର ବି ଥିଲା। ହେଲେ କାହିଁକିନା ରାତିରେ ବି ଶୁଆ ବି ହେଇନି। ଯଦି ପେଟ ପୁରା ଖାଇଦେଉଛୁ ତ ନିଦ ଆସିଯାଉଛି। ତେଣୁକରି ହଉ ଠିକ୍ ଅଛି, ନ ମିଳିଲା ନାହିଁ ଯଦି ଚଳିବ, ଯାହା ମିଳିଲା ତାହା ଖାଇଦେଇକି ଆସିବା କଥା। ଆଉ କ'ଣ କରିବା? ଡ୍ରାଇଭର ଜିନ୍ଦଗି ଭାଇ ଏତିକି ଆସାନ ନାହିଁ ଭାଇ। ଆପଣମାନେ ସିନା କହୁଛନ୍ତି, "ତମେ କ'ଣ କରୁଛ, ଖାଲି ଗାଡ଼ିରେ ବସିକି ଷ୍ଟେରିଂ କି ଚଲଉଛ।" ଆରେ ଏଇଠି ଜଗାନା ଅଛନ୍ତି ଭାଇ। ମାନେ ଫାଇନାଲି ଗଡ଼ି ଗଡ଼ି ପଳେଇ ଆସିଗଲେ। କପିରାଇଟ୍ ମାରିଦେବ। ଆସିଲା ବେଳେ ରାତିରେ ଏଠି ଗୋଟେ ବ୍ରେକ୍ ଡାଉନ୍ ହେଇଥିଲା ଗାଡ଼ି ନା?
ହଁ, ଏଇଠି ତ ଥିଲା ବୋଧେ ନା କ'ଣ?
ସେପଟକୁ।
ହଁ, ଏଇ ଏରିଆରେ ଥିଲା।
ହଁ।
ସାଇଡ୍ ହଁ। ଖାଲି ଗାଡ଼ି ବୋଲି ଏମିତି କାହିଁକି କାହିଁକିନା ବୁଲେଇ ଦେଉଛି, ନହେଲେ ତାର ବଙ୍କା ହେଇଯାଇଥାନ୍ତା କେତେ ରେଟ୍ରେ ବୁଲେଇଲି। କେହି ନାହାନ୍ତି ବା। ଆରେ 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 ଆରେ, ହିସାବ କରୁନାହାନ୍ତି, ଫଟୋ खींचने के लिए।
କଣ ଘାଟି ପାଖରେ ରଖି ଗାଡ଼ି।
ଆଉ 115 କିଲୋମିଟର ରହିଲା ଭୁବନେଶ୍ୱର ନା? इतना बड़ा खालो कहाँ से आ रहा है? Hi guys, good evening. ବର୍ତ୍ତମାନ ଆମେ ଏବେ ଫାଇନାଲି ବର୍ତ୍ତମାନ ଆସିକି ଖୋର୍ଦ୍ଧା ପାଖରେ ପହଞ୍ଚିଗଲୁ। ଏଇଠି ଆମେ ଟିଫିନ୍ କଲୁ। ତାପରେ ଏବେ ଆଉ ରହିଲା ଅଳ୍ପ ଟାକେ, ଆଉ 20-25 କିଲୋମିଟର ରହିଲା ଭୁବନେଶ୍ୱର। ଏଇଟା ଏମ୍ସ ପାଖରେ ଖାଲି ହେବ ମାଲଟା, ତାପରେ ଖାଲି କରିକି ଘରକୁ ଚାଲିବା, ଆଉ କ'ଣ କରିବା। ମାନେ ବହୁତ ଟାଇଟ୍ ଲାଗିଲାଣି, ଖାଲି ଫାଇନାଲି ଯାଇକି ଶୋଇବା ଅଛି, ବହୁତ ଟାଇଟ୍ ଲାଗିଲାଣି। ଓକେ, ଖାଲି କରି କଥା ହେବା। ରାଣୀ ଅବି ବାଙ୍ଗାଲୋରରୁ ଆସିଲା ପରେ ଧୁଆ ଧୋଇ ଚାଲିଛି ଗାଡ଼ି, ପୁରା ଚକାଚକ ହେଇକି ପୁଣି ନେକ୍ସଟ ଟ୍ରିପ୍ ପାଇଁ ରେଡ଼ି ହେବ।